ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଜାତୀୟ ଉଦ୍ୟାନ ବାହାରେ ଥିବା ଦୁର୍ଗା ପ୍ରସାଦ ଡିଆରେ ପକ୍ଷୀମାନେ ଅଣ୍ଡା ଦେଇଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ 9200ରୁ ପକ୍ଷୀ ଅଧିକ ଆସିଛନ୍ତି।
ଶେଷ ହୋଇଛି ଜାତୀୟ ଉଦ୍ୟାନ ଭିତରକନିକାରେ ପକ୍ଷୀ ଗଣନା। ଏଥର ବଢ଼ିଛି ଅତିଥି ପକ୍ଷୀଙ୍କ ସଂଖ୍ୟା। ମୋଟ 97,866ଟି ପକ୍ଷୀ ଆସିଥିବା ବେଳେ ଗତବର୍ଷ ଆସିଥିଲେ 88,614ଟି ପକ୍ଷୀ। ବ୍ରାହ୍ମଣୀ ନଦୀ ପଠା ଓ ଦ୍ୱୀପରେ ଅବସ୍ଥିତ ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ ବନି, ଗୁଆ, କେରୁଆ, ଅରୁଆ ଗଛରେ ବସା ବାନ୍ଧି ଅଣ୍ଡା ଦେଇଛନ୍ତି ପକ୍ଷୀ। ମଠ ଆଡ଼ିଆରେ ଏବର୍ଷ ଅଧିକ ପକ୍ଷୀ ବସା ବାନ୍ଧିଛନ୍ତି।
ମଠ ଆଡ଼ିଆରେ ଏ ବର୍ଷ ଚଳିତ ବର୍ଷ ଅଧିକ ପକ୍ଷୀ ବସା ବାନ୍ଧିଛନ୍ତି ଏବଂ ଅଣ୍ଡା ଦେଇଛନ୍ତି। ଏବଂ ୟା ଛଡ଼ା ଲକ୍ଷ୍ମୀପ୍ରସାଦ ଡିଆରେ ଗତ ବର୍ଷ ଅଧିକ ଥିଲେ, ଏ ବର୍ଷ ଟିକେ କମିଛି। ତା ଛଡ଼ା ନୂଆ କରି ଏଥର ଦୁର୍ଗାପ୍ରସାଦ ଡିଆ ନିକଟରେ ଯେଉଁ ବୈତରଣୀ ନଦୀ ଭିତରେ, ବ୍ରାହ୍ମଣୀ ନଦୀ ଭିତରେ ଅଛି, ତା ସେଠି ମଧ୍ୟ ବସା ବାନ୍ଧି ଅଣ୍ଡା ଦେଇଛନ୍ତି 50ଟି ଗଛରେ।
ପ୍ରକୃତରେ ଚିଙ୍ଗୁଡ଼ିବାଲାଙ୍କୁ ସେଠି ହଟାଯାଏ, ତାହେଲେ ଭିତରକନିକା ତ ଆହୁରି ଦେଶୀୟ ପକ୍ଷୀଙ୍କ କଳରବରେ ଆହୁରି କମ୍ପମାନ ହେବ। କିନ୍ତୁ ସରକାରଙ୍କୁ ଆନ୍ତରିକତା, ମାନେ ଆନ୍ତରିକତାର ସହିତ ଓଡ଼ିଶା ସରକାର ଚିଙ୍ଗୁଡ଼ି ଘେରିକୁ ଭିତରକନିକା ପାଖରୁ ହଟାନ୍ତୁ, ତାହେଲେ ଦେଶୀୟ ପକ୍ଷୀ ବିଦେଶୀ ପକ୍ଷୀ ଭିତରେ ଭିତରକନିକା ଆହୁରି ଚଳଚଞ୍ଚଳ ହେଇ ଉଠିବ।
ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ବଂଶ ବିସ୍ତାର ପାଇଁ ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁ ବେଟିଆ, କାପରଖାଇ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଭିତରକନିକା ଆସିଛନ୍ତି। ପକ୍ଷୀ ଗଣନା ପାଇଁ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା 3ଟି ଟିମ୍।
ଗୋଟିଏ ଲାଭ ହେଇଛି କ'ଣ ନା ଅଧିକ ସଂଖ୍ୟକ ବସା ହେଇପାରୁଛି। ଆଗରୁ ବୋଧହୁଏ ଗୋଟିଏ ଜାଗାରେ ହେଲା ବେଳକୁ ସ୍ପେସ୍ ଲିମିଟେଡ଼ ହେଉଥିଲା ତାଙ୍କ ପାଇଁ। କିନ୍ତୁ ଆଉ ଗୋଟେ କଥା ଦେଖାହେଇଛି ଯେ ସବୁ ପ୍ରଜାତୀୟ ପକ୍ଷୀ ସବୁ ଜାଗାରେ ବସା କରୁନାହାନ୍ତି। ତେଣୁ ସେ ବିଷୟରେ ମଧ୍ୟ ଟିକେ ଅନୁଧ୍ୟାନ କରିବା ଦରକାର ଯେ କେଉଁଭଳି ହାବିଟାଟ୍ ସେମାନଙ୍କୁ ଭଲ ଲାଗୁଛି ବସା କରିବା ପାଇଁ ସେମାନଙ୍କର।
ଦୁର୍ଗାପ୍ରସାଦ ଡିଆରେ ସେମାନେ ଏଇ ବର୍ଷ ପ୍ରଥମ ଥର ପାଇଁ ବସା କରୁଛନ୍ତି। ଆଉ ସମୁଦାୟ 21,185ଟି ବସା ଠାବ କରାଯାଇଛି। ଆଉ ସମୁଦାୟ ପକ୍ଷୀ ସଂଖ୍ୟା 97,866 ଯେଉଁଟା ଗଣାଯାଇଛି। ଆଉ ଗତ ବର୍ଷ ଆମର ସମୁଦାୟ ହେଇଥିଲା 19,896ଟି ବସା ଠାବ କରାଯାଇଥିଲା। ଆଉ 88,614 ପକ୍ଷୀ ଗଣା ହେଇଥିଲା। ଏ ବର୍ଷ ସାମାନ୍ୟ ଅଧିକା ହେଇଛନ୍ତି।
ଦେଶୀୟ ପକ୍ଷୀ ବାରମ୍ବାର ଠିକଣା ବଦଳାଉଥିବାରୁ ଆଶ୍ଚର୍ଯ୍ୟ ହୋଇଛନ୍ତି ପରିବେଶବିତ୍। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।